ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କର ସଂଘର୍ଷ ଓ ସଫଳତାର ପୁସ୍ତକ ଉନ୍ମୋଚିତ ହୋଇଛି। ଚଲାପଥ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏହି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ରାଜନୀତି, ଭାଷା, ସାହିତ୍ୟ ଓ ସଂସ୍କୃତି ବ୍ୟକ୍ତିର ନୁହେଁ, ଜନସମୂହର ବୋଲି ଚଲାପଥର 51ତମ ହୀରକ ଜୟନ୍ତୀ ପ୍ରାରମ୍ଭ ବର୍ଷ ପାଳନ ଅବସରରେ ମତ ପ୍ରକାଶ ପାଇଛି। ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କ ସାରସ୍ୱତ ସୃଷ୍ଟି ସଂଘର୍ଷ ଓ ସଫଳତା ଏହି ପୁସ୍ତକ ଉନ୍ମୋଚନ ଉତ୍ସବକୁ ଉଦ୍ଘାଟନ କରିଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ନିର୍ଭୟ ସମ୍ବାଦପତ୍ରର ସମ୍ପାଦକ ନବୀନ ଦାସ ପ୍ରମୁଖ ଯୋଗଦେଇ ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କ ଜୀବନର ସଂଘର୍ଷ ଓ ସଫଳତାର କାହାଣୀ ଉପରେ ଆଲୋଚନା କରିଥିଲେ। ଏହି ଉତ୍ସବରେ ଚଲାପଥର ସଭାପତି ବିଜୟଲକ୍ଷ୍ମୀ ମହାରି ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ପଣ୍ଡା, ଚଲାପଥର ଉପସଭାପତି ଭୁବନ ମୋହନ ମହାନ୍ତି, ପ୍ରଫେସର ଗୀତା ପ୍ରିୟମ୍ବଦା, ଯୋଗେନ୍ଦ୍ର କୁମାର ନାୟକ, ସାହିତ୍ୟିକା ଗିରିଳା ମଞ୍ଜରୀ ପାଢ଼ୀ ଓଡ଼ିଆ ଭାଷା ସାହିତ୍ୟର ଅତୀତ, ସ୍ଥିତି ଓ ପ୍ରଗତି ଉପରେ ଆଲୋଚନା କରିଥିଲେ।
ଜୀବନ ଯାକ ବହୁତ ପରିଶ୍ରମ କରିଛି, କେତେ ସଫଳତା ପାଇଛି, କେତେ ବିଫଳତା ପାଇଛି ଏବଂ କ'ଣ କ'ଣ ମୁଁ ଅନୁଭବ କରିଛି, କେତେ କଷ୍ଟ କରିଛି। ସେଇଥିଲାଗି ସଂଘର୍ଷ ଓ ତା'ର ସଫଳତା, ସଫଳତା କେତେ, ବିଫଳତା କେତେ। ମୁଁ ବହୁତ ଲୋକଙ୍କର ବହୁତ କାମ କରିଛି, କିନ୍ତୁ ସମସ୍ତେ ମୋତେ ଦୁଃଖ ଦେଇଛନ୍ତି। ମୋ ପଛରେ କେହି ଠିଆ ହେଇନାହାନ୍ତି। ମୋର ଯିଏ ଯେଉଁମାନେ ମୋର ବନ୍ଧୁବାନ୍ଧବ, ଭାଇ ଭଉଣୀ ଯେତେ, ମୁଁ ଆଉ ସବୁଆଡ଼ୁ ବର୍ତ୍ତମାନ ଦୂରେଇକିରି ମୋ ନିଜ ଟ୍ରିଟମେଣ୍ଟ କରିକି ମୁଁ ବହୁତ ଭଲରେ ଅଛି। ଆଉ କେଉଁଥିରେ ମନ ଖେଳୁନି। ଏଇ କଷ୍ଟ ଗୁଡ଼ାକ ମୁଁ ଏ ବହିରେ ଲେଖିଛି।
ସାହିତ୍ୟ ସଂସ୍କୃତି ପ୍ରତି ସମର୍ପିତ ବ୍ୟକ୍ତିମାନଙ୍କର ଚିନ୍ତା ଓ ଚେତନାକୁ ଆଗକୁ ବଢ଼ାଇବା ପାଇଁ, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚଲାପଥ ସଦାସର୍ବଦା ପ୍ରତିଜ୍ଞାବଦ୍ଧ। ଚଲାପଥ ସଦାସର୍ବଦା ଲେଖକମାନଙ୍କୁ ସ୍ୱାଗତ କରିଛି, ଲେଖକମାନଙ୍କର ପୁସ୍ତକକୁ ଉନ୍ମୋଚନ କରେଇଛି ଏବଂ ସେଥିରେ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିଛି।
ଦୈନନ୍ଦିନ ଜୀବନ ଉପରେ ଆଧାରିତ ଏକ କାହାଣୀ, ସେ କାହାଣୀକୁ ନେଇକି ସେ ପୁସ୍ତକଟି ରଚନା କରାଯାଇଛି। ଡାକ୍ତର ଶରତ ମିଶ୍ର ହେଉଛନ୍ତି ଜଣେ ବରିଷ୍ଠ ସମାଜସେବୀ, ବରିଷ୍ଠ ଚିକିତ୍ସକ ମଧ୍ୟ। ତାଙ୍କ ନିଜ ଜୀବନର ଇତିହାସ, ଜୀବନରେ ଘଟିଥିବା ଅଭୁଲା ସ୍ମୃତିକୁ ନେଇକି ସେ ପୁସ୍ତକରେ ରଚନା କରିଛନ୍ତି। ତାହା ନିଶ୍ଚିତ ଭାବରେ ପାଠକମାନଙ୍କର ଆଦୃତି ଲାଭ କରିବ।